କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ 108 କର୍ମଚାରୀ ବୃନ୍ଦ ସେମାନଙ୍କର ଛଅ ଦଫା ଦାବି ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା, 5ଟି ସଚିବ, ସିଡିଏମ୍ଓ କେନ୍ଦ୍ରାପଡ଼ା, ବିଧାୟକ କେନ୍ଦ୍ରାପଡ଼ା ଏବଂ ଲୋକସଭା ସଦସ୍ୟଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କର ଛଅ ଦଫା ଦାବିଗୁଡ଼ିକ ହେଲା: 108 ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜ ସହିତ 8 ଘଣ୍ଟିଆ ପାରିଶ୍ରମିକ ଅନୁସାରେ ଇଏମ୍ଟିଙ୍କୁ 30,000, ପାଇଲଟକୁ 25,000 ଓ ଆଟେଣ୍ଡାଣ୍ଟକୁ 20,000 ସହିତ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ବାବଦକୁ 35,000 ଟଙ୍କା ଦିଆଯାଉ। ବାର୍ଷିକ ଦରମାକୁ ବୃଦ୍ଧି କରାଯାଉ। 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନେ କର୍ମକ୍ଷେତ୍ରରେ ଲୋକମାନଙ୍କର ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହିତ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କୌଣସି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 108 ଆମ୍ବୁଲାନ୍ସ ସଂଘ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତ୍ୟେକ 108 ଆମ୍ବୁଲାନ୍ସ ଧୋଇବା ଓ ଶୌଚାଳୟ ସୁବିଧା ଥାଇ ବିଶ୍ରାମ ଗୃହ ଦିଆଯାଉ। 108 ଆମ୍ବୁଲାନ୍ସ କର୍ମୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ଓ ଆହତ ହୋଇ କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଲେ 10 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯାଉ। ଏନେଇ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ବିଭାଗକୁ ସେମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି।
ଋଷିକେଶ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲାର 108 କର୍ମକର୍ତ୍ତା। ଦେଖନ୍ତୁ, ଦାବି ତ ଆମର ଛଅ ଗୋଟି ଦାବି ଅଛି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେଉଁ ଯୋଜନା କଲେ, ଯୋଜନା ଠିକ୍ ଅଛି, କିନ୍ତୁ ଯେଉଁ ଯୋଜନାରେ ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ 108 ହିଁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି। ଦେଖିବାକୁ ଗଲେ ଆମର ଲେବର ଆକ୍ଟରେ ଆଠ ସମସ୍ତଙ୍କୁ କୁହାଯାଇଛି 12 ଘଣ୍ଟା କେହି ପରିଶ୍ରମ କରିବେ ନାହିଁ, କିନ୍ତୁ ଆମେ 12 ଘଣ୍ଟା ଖଟି ମଧ୍ୟ 8 ଘଣ୍ଟାର ପାରିଶ୍ରମିକ ମୂଲ୍ୟ ପାଇପାରୁନାହୁଁ। ଏଇଟା ହେଉଛି ଆମର ଗୋଟେ ନ୍ୟାଯ୍ୟ ଦାବି। ଆମକୁ 12 ଘଣ୍ଟା ବଦଳରେ 8 ଘଣ୍ଟା କରାଯାଉ। ଆମର ଇଏମ୍ଟିକୁ 30,000, ଆଉ ପାଇଲଟକୁ 25,000, ଆଉ ଆଟେଣ୍ଡାଣ୍ଟକୁ ଆମର 20,000, ଆଉ ଆମର ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଗାଡ଼ି ଅଛି, ଫାର୍ମାସିଷ୍ଟମାନଙ୍କୁ 35,000 ଦରମା ପ୍ରଦାନ କରାଯାଉ ବୋଲି ମୁଁ ସରକାରଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି।
ଅଜୟ କୁମାର ସାହୁ, ମୁଁ 108ର କର୍ମଚାରୀ କେନ୍ଦ୍ରାପଡ଼ାର। ଦାବି ରହିଛି, ଛଅଟା ଖଣ୍ଡେ ଦାବି ରହିଛି ଆମର କଲେକ୍ଟରଙ୍କ ପାଖରେ। କଲେକ୍ଟର ପାଇଁ ଦେବାକୁ ଆସିଛୁ ସମସ୍ତେ ଆମ ସଂଘ, 108 ସଂଘ ତରଫରୁ। କେନ୍ଦ୍ରାପଡ଼ାର ଦାବି ରହୁଛି ଆମର, ଆସିକି 2013 ମସିହାରୁ 108 ସଂସ୍ଥା ଆମର ଚାଲିଛି, କିନ୍ତୁ ଦରମାର କୌଣସି ବାର୍ଷିକ ବୃଦ୍ଧି ହେଉନାହିଁ କି ବର୍ତ୍ତମାନ ସୁଦ୍ଧା ଇନକ୍ରିମେଣ୍ଟ ହେଇ ହେଇକି 9600 ଟଙ୍କା ଆମେ ପାଉଛୁ, କିନ୍ତୁ ବାର୍ଷିକ ଇନକ୍ରିମେଣ୍ଟ ହୁଏନି। ଯେବେ ବି ଟେଣ୍ଡର 5 ବର୍ଷରେ ଥରେ ହୁଏ, ତାପରେ ସେ କିଛି ବୃଦ୍ଧି କରନ୍ତି ଦରମା, କିନ୍ତୁ ବାର୍ଷିକ କିଛି ହୁଏନି। ଜେନେରାଲି ଆମେ ଯଦି ଗୋଟେ ହୋଟେଲ ଲାଇନ୍ ବି ଯେକୌଣସି ଲେବର କାମ ବି କରୁଛେ, ତ ଗୋଟେ ମାଲିକ ପାଖରେ କାମ କଲା ପରେ, ମାଲିକ 10 ବର୍ଷ 15 ବର୍ଷ କାମ କଲା ପରେ ସିଏ ଆମର ବର୍ଷ ବର୍ଷ ଯାହା ବି 500 ହେଉ 1000 ହେଉ ବୃଦ୍ଧି କରେ, କିନ୍ତୁ ସେମିତିର କିଛି ସୁବିଧା ଆମେ ପାଉନୁ। ଫ୍ୟାମିଲି ଚଳିବା ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଥ୍ରୁରେ ଆମେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଜଣାଇବାକୁ ଚାହୁଁଛୁ କି ଆମର ବାର୍ଷିକ ବୃଦ୍ଧି କରାଯାଉ ଦରମା ଆଉ ନିୟମିତ କରାଯାଉ। ଯଦି ନିୟମିତ ବି ଯଦି ନ କରାଯାଉଛି, ଯଦି ଆମକୁ କୌଣସି ଆମର ପ୍ରାଇଭେଟ୍ କମ୍ପାନୀ ଟେଣ୍ଡର ନେଇ କରୁଛି, ତ ଆମକୁ 8 ଘଣ୍ଟିଆ ନିୟମିତ ଡ୍ୟୁଟି ଦିଆଯାଉ। ତା ସହିତ ଆମର ସ୍ପଟ୍ରେ ଆମେ ଯେଉଁ ଫେସ୍ କରୁଛୁ, ଲୋକମାନଙ୍କୁ ପେସେଣ୍ଟ ପାଇଁ ଯାଉଛୁ, ସେଠି ଯେଉଁ ଲୋକମାନଙ୍କର ବ୍ୟବହାର କରୁଛନ୍ତି, ଆମ ଗାଳିଗୁଲଜ କରୁଛନ୍ତି, ତା ପାଇଁ କିଛି ଦଣ୍ଡ ଆଇନ ଅନୁସାରେ କିଛି ଦଣ୍ଡ ମାନେ ଆକ୍ସନ୍ ନିଆଯାଉ ତାଙ୍କ ପ୍ରତି। ଆଉ ତା ସହିତ ଆମର କୌଣସି ଆକ୍ସିଡେଣ୍ଟ ଡେଥ୍ ହେଇଗଲେ ପ୍ରଥମେ ତ ଆଉ ଯେଉଁ ଷ୍ଟାଫ୍ ଡ୍ୟୁଟିରେ ଅଛନ୍ତି, ଅନ୍ ଡ୍ୟୁଟି, ତାଙ୍କ ପାଇଁ ଅବହେଳା ନ କରାଯାଉ। କେମିତି କ'ଣ ଇନ୍ସୁରାନ୍ସ ସେ ପାଇବେ, ତା'ର ଇନ୍ସୁରାନ୍ସର ସମସ୍ତ ଡକୁମେଣ୍ଟ କ୍ଲିଅର୍ ରହିବା ଦରକାର। ସବୁବେଳ ପାଇଁ ଇନ୍ସୁରାନ୍ସର ସେମାନେ ବେନିଫିଟ୍ ପାଇବା ନିହାତି ଦରକାର।
108 କର୍ମଚାରୀ ଫାର୍ମାସିଷ୍ଟ ନକୁଳ ଚରଣ ମଲ୍ଲିକ। ଆମର ଯେଉଁ ଅସୁବିଧା ଅଛି, ଛଅଟି ଗୋଟି ଦାବି କଲେକ୍ଟରକୁ ଜଣେଇକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ଏ ବାର୍ତ୍ତାଟା ପଠେଇବୁ। ତ ଆମର ଦୁଃଖର କାରଣ ହେଉଛି 12 ଘଣ୍ଟା ଡ୍ୟୁଟି କରି 9500 ପାଉଛୁ, କିନ୍ତୁ ଆମର ପ୍ରତିଦିନ 8 ଘଣ୍ଟା କରାଯାଉ। ତାପରେ ପ୍ରତି ମାସରେ ଆମକୁ 8 ଘଣ୍ଟାର ନିହାତି ଆମକୁ 25,000 ଟଙ୍କା ଦରମା ଦରକାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।